ହାଇ, ନମସ୍ତେ। ଦେଖନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ସେମିତି ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମୟ କିଛି ଏମିତି ହେବ ସାଙ୍ଗମାନେ, ପାଖାପାଖି ଏବେ 4ଟା ବାଜିଛି, 4ଟା, 4:30। ତ ଖେଳୁଥିଲୁ ଏଇନା ଜଷ୍ଟ, ତ ବର୍ଷା ପକେଇଲା ଟିକେ, ମେଘ ବି ଟିକେ ଖରାପ ଅଛି, ଦେଖିପାରୁଥିବେ। ତ ଏଇନା ଏବେ ଆମେ ଯିବୁ ଆଉ ବାଦାମ ଖାଇବା ପାଇଁ। ବାଦାମ ତ ଏଇନା ସବୁ ଉଠେଇ ସାରିଥିବେ, ତ ଟିକେ ଗୋଟେଇକି ପୋଡ଼େଇକି ଖାଇବା। ତ ଏପଟ ସାଙ୍ଗମାନେ କିଛି ଏମିତି କଜୁରୀ ଖାଉଛନ୍ତି। ଆଉ କ'ଣ ପାର୍ଟନର, ପାଚିଛି କି? ହଁ, ଓହୋ, ହେଲେ ଚାଲ, ଯୋଉ ବର୍ଷା ପକେଇବ ବୋଲେ ଅସୁବିଧା। ଚାଲ, ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମ ଗାଁ ବ୍ରିଜରେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟିକେ ଟିକେ ବର୍ଷା ପକେଇଲା ତ ଏଇନା ଜଷ୍ଟ କମିଗଲା, ତ କେତେ ମଜା ଲାଗିଯାଉଛି ପୁରା। ଏଇଠି ଛିଡ଼ା ହେଇକି ଟିକେ ଟିକେ ଗପା ଗପି କରୁ। ଏଇଠି ଆସିକି ସବୁ ଆମ ପିଲା ଗୁଡ଼ା ଯେତେ ବି ଖେଳି ସାରିକି ଏଇଠି ସନ୍ଧ୍ୟାବେଳକୁ ଆସି ଟିକେ ଖଟି କରୁ। ଯିବା, ଦେଖିପାରୁଥିବେ 3 ବର୍ଷ ପୂର୍ବରୁ ଆମେ ମାନେ ଡଙ୍ଗାରେ ଯାଉଥିଲୁ ବହୁତ କଷ୍ଟରେ। ତ ଏଇ ଜାଗାରେ ଆମେ ବୁଡ଼ି ଯାଇଥିଲୁ ଥରେ। ଟିକେ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ ପୁରା ବୁଡ଼ି ଯାଇଥିଲୁ। ମାନେ ପ୍ରବଳ ପାଣି ଥିଲା ସେତେବେଳକୁ, ଡଙ୍ଗାରେ ଯାଉଥିଲୁ, ତ ଏଇ ଜାଗାରେ ଆମେ ବୁଡ଼ି ଯାଇଥିଲୁ। ଏଇ ପାଖରେ ବୁଡ଼ି ଯାଇଥିଲୁ। ସେ ଯାହା ବି ହଉ, ଆମ ପାଇଁ ସାକାର କରିଦେଇଛନ୍ତି ସରକାର, ଓଡ଼ିଶା ସରକାର, ତ ବହୁତ ଖୁସି। ତ ଏପଟେ ଦେଖିପାରୁଥିବେ ପୁରା କେତେ ତଳେ ଅଛି। ଚାଲ, ବ୍ରିଜ୍ ପାର ହେଇକି ଦେଖିବା କେମିତି କ'ଣ ହେଉଛି।
A few moments later.
Finally ପହଞ୍ଚିଗଲୁ ବାଦାମ ଜମିରେ। ସବୁ ଉଠେଇ ଯାଇଛନ୍ତି। କାଇଁ ବେ ପାର୍ଟନର, କୁଆଡ଼େ ପକେଇଛନ୍ତି?
ଦେଖ ସିନା ପାଇବ।
ତ ଏଇଗୁଡ଼ା ସବୁ ଉଠେଇଦେଲେ ଯେତିକି ବାଦାମ ଥିଲା। ଆଉ ସେପଟେ ସାଙ୍ଗମାନେ ସବୁ ଠୁଳ କରୁଛନ୍ତି, ଠୁଳ ମାନେ ଏକାଠି କରୁଛନ୍ତି ହେଲା କି। ଆରେ ତୁ ଆସେ। ଏଟା କୋଉ ତାରଟା ଏଟା?
କରେଣ୍ଟଟା।
ସତ ନା କ'ଣ? ହଁ।
ନର୍ମାଲଟା।
ଚାଲ ଚାଲ ଗାଇଜ୍, ଦେଖିବା କ'ଣ ହଉଛି। କାଇଁ ଗୋଟେ ବି ତ ପାଉନି। ଆଉ ଗୋଟେ ମିଳିଗଲା। ଫେର କୁନା। ହଁ, ଏପଟେ ଦେଖା ଦେଖା। ତୋଇସୁ। ଏଇଠି ଅଛି ପାନରେ, ଏଇଠି ବେଶୀ ଅଛି। ଏଇ ପାଖରେ ଅଛି। হ্যাঁ, 11 ମିନିଟ୍ ଏମରା। ଆରେ ଭାଇରେ, ଆସୁ ଆସୁ ପୁରା ମାନେ ମାଟି ଗୁଡ଼ାକରେ ନା ଟିକେ ପାଣି ପଡ଼ିଗଲା ବର୍ଷା ଯୋଗୁଁ। ପୁରା ପାଣି ପୁରା ତଳେ ଦେଖିପାରୁଥିବେ, ଜମିରେ ପୁରା ପାଣି କାଦୁଅ ପଶି ଯାଇଛି ପୁରା। ଗାଈ ଗୋରୁ ଗୁଡ଼ାକ ସବୁ ମାଡ଼ି ଦେଇଛନ୍ତି ନା, ତ ଏଇଗୁଡ଼ାକ ସବୁ ମାଟିରେ ତୁପି ହେଇଯାଇଛି। ତ ଯିବା, ଏଠି କେତେ ଗଦା କରି ରଖିଛନ୍ତି, ସବୁ ଏକାଠି ରଖୁଛନ୍ତି ହେଲା କି, ତାପରେ ଖିଆ ହବ। ଏ ଭାଇରେ, ଦେଖିପାରୁଥିବେ ଗାଇଜ୍।
ମସ୍ତ ବାଦାମ।
ମସ୍ତ ବାଦାମ। ଚାଲ ଏବେ ଷ୍ଟାର୍ଟ କରିବା ଗୋଟେଇବା। ମାନେ ଏତି କମ ସମୟରେ ଦେଖିପାରୁଥିବେ ପୁରା ଶୁଖି ଯାଇଛି। ଆଉ କେତେ ଦିନ ହେଲେ ନଷ୍ଟ ହେଇଯାଇଥାନ୍ତା ସବୁ। ସବୁ ଉଠେଇବାକୁ ପଡ଼ିବ। ଏଟା ଭଲସେ ଧୋଇକି ପୋଡ଼ା ହବ।
ନାଇଁ ଚଲୋ।
A few moments later.
Guys, finally ଆମର ସବୁ ବାଦାମ ଗୁଟା ସରିଗଲା। ଏଇନା ଏବେ ଯାଉଛୁ ଆମେ, ଦେଖିପାରୁଥିବେ। ତ ବାଦାମ ଗୁଡ଼ା ସବୁ ପୋଡ଼ା ହବ, ଧୋଇକି ଭଲସେ ପୋଡ଼େଇକି ଖିଆ ହବ। ଏ ପାର୍ଟନର, ବର୍ଷା ବି ଧରିଲାଣି ବେ, ଚାଲ ଜଲ୍ଦି। ଦେଖୁନୁ ମେଘ ଗୁଡ଼ା କେମିତି
ଦେଖାଅ, ଯିବା ଆଉ କଣ କରିବା।
ସେତେବେଳେ ଟିକେ ବର୍ଷା ଛାଡ଼ି ଯାଇଥିଲା, ଏବେ ଆଉ ବର୍ଷା ମେଘ ଧରିଲାଣି। ଏବେ ଏଇନା ଯିବା, ବାଦାମ ଧୋଇକି ପୋଡ଼େଇକି ଖାଇବା। ଗାଇଜ୍, ଦେଖିପାରୁଥିବେ ତ ଆପଣମାନଙ୍କୁ ଯେତେବେଳେ ମୁଁ ଫାଷ୍ଟ ଦେଖେଇଲି, ଏତିକି ଟିକେ ଦେଖେଇଥିଲି। ତ ଗୋଟେ 15 ମିନିଟ୍ ହେଇନି, ଏତେ ସାରା ମିଳିଲା। ତ ଏପଟେ ଦେଖେଇଦେ ପୁରା କେତେ ଜଣ ଅଛୁ ଆମେ। ଏପଟେ ବି ଦେଖିପାରୁଥିବେ, 1, 3, 5, 6, 7, 8, ଆଉ କ୍ୟାମେରାମ୍ୟାନ୍ 9, 10, 11, 12, 12 ଜଣ। ପୁରା ଅଧଘଣ୍ଟାଟେ ହେଇଥିଲେ ଆଉ ପୁରା ଦି ବ୍ୟାଗ୍ ଫୁଲ୍ ହେଇଯାଇଥିଲା। ତ ଏଇନା ଯିବା। ଦେଖିପାରୁଥିବେ, ଫାଇନାଲି ଆମର ରେଡି କରାହଉଛି ଏପଟେ। ଏବେ ଶୁଖିଲା ପାଳ ଟିକେ ଦେଇକି, କଣଟା ତାଳ ପତ୍ର ପୁରା ଦେଇକି ପୋଡ଼ା ହବ ଏଇନା। ଏ ଜଲ୍ଦି ଜଲ୍ଦି ପୁରା, ଏ ପାର୍ଟନର ଆସୁନୁ ବେ।
ଯାଉଛି ଯାଉଛି ଭାଇ।
ଜଲ୍ଦି ଜଲ୍ଦି ଜଲ୍ଦି, ପୁରା ଖାଇବାକୁ ଇଚ୍ଛା ହେଲାଣି। ଦେଖିପାରୁଥିବେ ନିଆଁ ଜଳି ଯାଉଛି, ନିଆଁ ଲଗେଇ ସାରିଲେଣି। ଏ କେନ୍ ଉଲ୍ଟା ପାଲ୍ଟା ମାଡରା ଦେଇକି ଆମକୁ ସାମାନ ମାଡ଼ା।
देखे नहीं होगे काम कर रहे हैं।
ହେଇଗଲା, ହେଇଗଲା, ହେଇଗଲା।
ଲାଗା ଲାଗା।
ଲାଗା ଲାଗା। ହଁ, ଲଗା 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 ଲଗା। ଫାଇନାଲି ସବୁ ଏବେ ଖାଇ ବସିଛନ୍ତି। ଏଇନା ମୁଁ ବି ବସିବି। ଦେଖିପାରୁଥିବେ ଗାଇସ୍, ଆମର ଦେଶୀ ଯୁଗାଡ଼। ତ କେମିତି ଲାଗୁଛି ବାଦାମ ସାଙ୍ଗ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ହଁ, ହେଇଗଲା ଆଉ। ଏଟା ଟିକେ ବର୍ଷାରେ ଇଏ ହେଇଯାଇଥିଲା ନା, ଟିକେ ଗୋଟେ ଗୋଟେ ଖରାପ ଲାଗୁଛି ନା, ଗୋଟେ ଗୋଟେ ପିତା ପିତା ଲାଗୁଛି। ବର୍ଷା ପାଣି ପଡ଼ିଗଲା ତ ଇଏ ହେଇଗଲା। ତ ଏଇନା ଖାଇ ବସିବା।
Hello guys.
ହଁ, ସବୁ ହାଇ କରିଦିଅ, ହାଇ କରିଦିଅ।
ଆସ ବାଦାମ ଖାଇ।
ଦେଖିପାରୁଥିବେ ପୁରା ଆମର ସବୁ ଦେଶୀ ଯୁଗାଡ଼। ପୁରା ଖାଇ ଖାଇ ପୁରା ସନ୍ଧ୍ୟା ହେଇଗଲାଣି, ଏବେ ସରୁନି ଏବେ ଯାଏ। ଦେଖିବେ ପେଟ ବି ଆଡ଼େ ଗଡ଼ବଡ଼ ଲାଗିଲାଣି। ଆମର ଏପଟ ଖାଇବା ବି ସରିନାହିଁ। କ'ଣ କରାହବ? କ'ଣ କରିବେ ପାର୍ଟନର, ଘରକୁ ନେଇଯିବୁ ନା? ସବୁ ଖାଇସାରିଲେ ବି ଯାଇକି ଯିବା।
A few moments later.
Guys, finally ଦେଖିପାରୁଥିବେ, ଆଉ ବାଦାମ ଖାଇବା ପାଇଁ ଆସିଥିଲୁ। ଏଇନା ଗାଧେଇକି ଜଷ୍ଟ ବାହାରିଲୁ। ଟାଇମଟା 7:30 ହେଇଯାଇଛି। ତ ସବୁ ସାଙ୍ଗ ଗୁଡ଼ାକ ଆସିଥିଲେ, ସବୁ ପଳେଇଲେ। ତ ଏପଟେ ଅଛନ୍ତି ଭାଇମାନେ ଅଛନ୍ତି। ତ ଏଇନା ଯିବା, ବହୁତ ଟାଇମ୍ ହେଇଗଲାଣି। ଏଇନା ଟିକେ ଯାଇକି ରେଷ୍ଟ ନେବା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ ଟିକେ ଏଇଠି ସମାପ୍ତ କରିବା।